ଭଦ୍ରକ ଏକ ଭାଇଚାରାର ସହର। ସାରା ଦେଶରେ ସ୍ୱାଧୀନତା ଦିବସ ଅବସରରେ ହର ଘର ତିରଙ୍ଗା ପାଳନ କରୁଥିବା ବେଳେ ଭଦ୍ରକ ବ୍ଲକ ହଳଦୀଡିହ ଛକଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶେଖ ଜାନି ଯୋଗଦେଇ ଠିକ୍ 8ଟା 20 ମିନିଟ୍ ସମୟରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଆମେ ଭାରତର ନାଗରିକ, ହିନ୍ଦୁ ହେଉ କିମ୍ବା ମୁସଲିମ କିମ୍ବା ଖ୍ରୀଷ୍ଟିଆନ, ଆମେ ସମସ୍ତେ ଭାଇ ଭାଇ। ଆମେ ଗର୍ବରେ କହିବା, ଆମେ ହିନ୍ଦୁସ୍ତାନୀ। ହଳଦୀଡିହିଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ପତାକା ଉତ୍ତୋଳନ କରି ଭାଇଚାରା ସୃଷ୍ଟି କରିଥିଲେ। ଏହି 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଶେଖ ଅଜବ ନିଜାମ ଖାଁ, ଶେଖ ଅହମ୍ମଦ ଆଇସାନ ଖାଁ, ରାଜା ଖାଁ, କୁନ ବେହେରା ଓ ଗ୍ରାମବାସୀମାନେ ଉପସ୍ଥିତ ପୂର୍ବକ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଦେଶ ପାଇଁ ସଂଗ୍ରାମ କରି ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ସେମାନଙ୍କର କଷ୍ଟପୂର୍ଣ୍ଣ ଜୀବନ ସଂଗ୍ରାମକୁ ରୋମନ୍ଥନ କରିଥିଲେ। ଏହି ଅବସରରେ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇ ସଫେଇ କରିଥିଲେ। ନିକଟସ୍ଥ ହଳଦୀଡିହ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ବିସ୍କୁଟ ବଣ୍ଟନ କରାଯାଇଥିଲା। ଶେଷରେ ଶେଖ ଅଜୁବ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ପରିଚୟ ହେଉଛି ଶେଖ ଜାନି। ମୁଁ ସମାଜସେବୀ, ଯୁବ ସମାଜ। आज देखिए, आज जो है ना इतिहास का दिन है। ये जो स्वाधीनता दिवस है, ये हमारे गर्व का बात है और हमारे हिंदुस्तान का गर्व का बात है। जो इंग्रजों से हमको शासन मिला था, जो है ना उनको भगा के हमारा देश जो आज़ाद हुआ था, आज उस दिन का जो है ना हम लोग पालन करते हैं और इसी खुशी से हम लोग हल्दीडीह छक में भी जो है ना इसको पालन करते हैं। और हमें अभी भी इतना गर्व है, हिंदुस्तान से प्यार और मोहब्बत है। यहाँ कोई हिंदू मुसलमान नहीं, सब भाई भाई। और एक बात जानते हैं, हिंदुस्तान में जो भी रहता है हिंदुस्तानी होता है और सबसे बड़े गर्व की बात है, फकर की बात है, हम लोग हिंदुस्तानी है।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।